ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ନିଜ ଜୀବନର ପ୍ରତିଟି ଗତିପଥକୁ ଚଲେଇ ନେଉଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି।
ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଓଡ଼ିଶା 365ରେ ସମସ୍ତେ ନିଶ୍ଚୟ ଦେଖିବେ ଆଉ ସେୟାର କରିବେ। ଆପଣମାନେ ଜାଣିବେ ଆମ ମହାପ୍ରଭୁଙ୍କର କେତେ କୃପା, କେତେ କରୁଣା, କେମିତି ଗୋଟେ ଜଣେ ବ୍ୟକ୍ତିଙ୍କୁ, ବ୍ୟକ୍ତିମାନେ ଏଇ ଏପିସୋଡ଼ରେ ମୁଁ ଯାହାଙ୍କ କଥା କହିବାକୁ ଯାଉଛି, ମୋର ବଡ଼ ଭାଇ ସଦୃଶ ଜୟାଶିଷ ରାୟ, ଯିଏ ଉତ୍କଳ ଦୀପିକା ଆଉ ସମ୍ବାଦ କଳିକାର ସମ୍ପାଦକ। ଏଇ ଭିଡ଼ିଓ ଯେତେବେଳେ ମୁଁ କଲି, ମୁଁ କରିବା ପରେ ପରାପ୍ସ ମୋର ଯାହା ମନେ ପଡ଼ୁଛି, ଓଡ଼ିଶା 365 ଟିମ୍ ଗୋଟେ ସପ୍ତାହ ପୂର୍ବରୁ ଆସିଥିଲେ, ଗୋଟେ ସପ୍ତାହ କି 2 ସପ୍ତାହ ପୂର୍ବରୁ ମୁଁ ଏକା ସାଙ୍ଗରେ ଦୁଇଟି ଭିଡ଼ିଓ କରିଥିଲି। ତା ଏଇ ଭିଡ଼ିଓଟା ଆଜି ଆସିବାର ଥିଲା। ତେଣୁ ମୁଁ ଜୟାଶିଷ ବାବୁଙ୍କୁ 8-9 ଦିନ ପୂର୍ବେ କହିଥିଲି, ଆପଣଙ୍କର କିଛି ଫଟୋ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଦେବେ, ଯାହା ଘଟିଥିଲା କୋଭିଡ଼ ବେଳେ ସେଟା କହିକିରି ଯେଉଁ ସର୍ଟରେ ଦେବେ। ଜୟାଶିଷ ବାବୁ କାର୍ଯ୍ୟ ବ୍ୟସ୍ତ ଭିତରେ ଭୁଲି ଯାଇଥିଲେ। ଥରେ ମୁଁ ତାଙ୍କୁ ଏମିତି ମେସେଜ ଦେଇ ରିମାଇଣ୍ଡ କଲି, ମୁଁ କହିଲି ଆପଣ ମହାପ୍ରଭୁଙ୍କ ସେବା କେମିତି ଭୁଲି ଯାଉଛନ୍ତି, ମହାପ୍ରଭୁଙ୍କର ଯେଉଁ ସେବାଟାକୁ କେମିତି ଭୁଲି ଯାଉଛନ୍ତି। ଏଇଟା ଏଇ 25 ତାରିଖ ଗୁରୁବାର ଗତ ରାତିରେ ଗୋଟେ ଏମିତି ଏକ ଘଟଣା ଘଟିଲା, ଯାହା ସେଠିକାର ଉପସ୍ଥିତ ଥିବା ସବୁ ଜନସାଧାରଣଙ୍କ ସହିତ ଜୟାଶିଷ ବାବୁଙ୍କର ହୃଦୟ ତନ୍ତିକି ଥରାଇ ଦେଇଥିଲା। କେମିତି ତାଙ୍କ କାର୍ ଜଳିବା ଅବସ୍ଥାରୁ କେମିତି ସେ ବଞ୍ଚିଗଲେ, ରାତି ଗୋଟେ ସମୟରେ ଗୋଟେ ପାଖାପାଖି କେମିତି, ତାପରେ ତାଙ୍କ ମୁଣ୍ଡକୁ ଆସିଲା, ଆରେ ମୁଁ ମହାପ୍ରଭୁଙ୍କ ସେବା କରିନଥିଲି ବୋଲି କାଳେ ଏପରି ମହାପ୍ରଭୁ ମୋତେ ଜୀବଦାନ ଦେଲେ କି।
ଶ୍ରୀକାନ୍ତ ବାବୁ ମୋତେ କହିଥିଲେ ଯେ ମୋର ପରିବାର ସଦସ୍ୟ ସଦସ୍ୟାଙ୍କ ଫଟୋ ଆଉ ଏକ ଭିଡ଼ିଓ ଦେବା ପାଇଁ 365 ଓଡ଼ିଶା ସକାଶେ। 365 ଓଡ଼ିଶାର ମୁଁ ଏକ ବଡ଼ ପ୍ରଶଂସକ। ଗତ କିଛି ବର୍ଷ ଧରି ମୁଁ ଶ୍ରୀକାନ୍ତ ବାବୁଙ୍କ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସମସ୍ତ ଭିଡ଼ିଓ ଗୁଡ଼ିକୁ ସୁନ୍ଦର ଭାବରେ ଦେଖୁଛି ଏବଂ ମୋର ବନ୍ଧୁମାନଙ୍କ ନିକଟକୁ, ଯେଉଁମାନେ ମୋ ସହିତ ରହିଛନ୍ତି, ମୁଁ ସେମାନଙ୍କ ନିକଟକୁ ନିୟମିତ ଭାବରେ ପ୍ରେରଣ କରି ଆସୁଛି। ଜଗନ୍ନାଥଙ୍କର ମହିମା ସମସ୍ତେ ଜାଣନ୍ତୁ, ଜଗନ୍ନାଥଙ୍କ ଲୀଳା ସମସ୍ତଙ୍କ ପାଖରେ ପହଞ୍ଚୁ। ସେ ତ ଆମର ଜୀବନ, ସେ ତ ଆମର ବଞ୍ଚି ରହିବାର ଆରାଧ୍ୟ ଦେବତା ଏବଂ ପାଥେୟ। ସେ ହେଉଛନ୍ତି ପାଥେୟ, ତାଙ୍କୁ ପାଥେୟ କରି ଆମେ ବଞ୍ଚିଛେ। ମୁଁ ଟିକିଏ ବିଳମ୍ବ ହେଇଗଲା କାର୍ଯ୍ୟବ୍ୟସ୍ତତା ଭିତରେ, ମୁଁ ତାଙ୍କୁ ଦେବା ପାଇଁ ବିଳମ୍ବ ହେଇଗଲା। ଗତ ଗୁରୁବାର ଅର୍ଥାତ୍ 25 ତାରିଖ ଅଗଷ୍ଟ ବିଳମ୍ବିତ ରାତ୍ରିରେ ମୁଁ ମୋର ପତ୍ନୀ ଓ କନ୍ୟାଙ୍କୁ ବାସଭବନରେ ଛାଡ଼ି ଠିକ୍ ବାହାରୁଛି, ସେତେବେଳକୁ ରାତି 12ଟା 12:30 ହୋଇଗଲାଣି। ହଠାତ୍ ଯେତେବେଳେ ମୁଁ ଯାଉଛି, 500 ଫୁଟ ତଳକୁ ମୋ ଗାଡ଼ି ପଛୁଆ ଭାବରେ ଚାଲିଲା ଏବଂ ମୋର କ୍ଲଚ୍ ପ୍ଲେଟ୍, ମୋ ବ୍ରେକ୍, ମୋର ଷ୍ଟିୟରିଂ ଏବଂ ସବୁକିଛି ଫେଲ୍ କରିଗଲା, ଫ୍ରି ହେଇଗଲା। ମୁଁ ଯେତେବେଳେ ଗଡ଼ୁଛି, 60 କିଲୋମିଟର ପଛୁଆ ମୁଁ ଗଡ଼ୁଛି, ମୁଁ ସେତେବେଳେ ହେ ଜଗନ୍ନାଥ, ହେ ପ୍ରଭୁ, ହେ ଜଗନ୍ନାଥ ବଞ୍ଚାଅ ମୋତେ, ହେ ପ୍ରଭୁ ମୋର ଆଉ କେହି ନାହାନ୍ତି, ମୁଁ ବଞ୍ଚିବି। ହଠାତ୍ ମୋତେ ଲାଗିଲା ଗୋଟେ ଅଦୃଶ୍ୟ ସ୍ୱର ଯେ ତୁମେ ଗୋଟିଏ ଜିନିଷ କରିନାହ, ହ୍ୟାଣ୍ଡ ବ୍ରେକ୍ଟିକୁ ମାର। ଚାରୋଟି ଗାଡ଼ି ନିଜ ନିଜ ବାସଭବନ ସାମ୍ନାରେ କିଛି ମାଲିକ ତାଙ୍କର ଗାଡ଼ି ରଖିଥିଲେ, ସବୁଗୁଡ଼ିକ ଗାଡ଼ି ଏକାବେଳେ ମାଡ଼ ହୋଇଥାନ୍ତା ମୋ ପଛୁଆ ଗାଡ଼ିରେ। ତେବେ ବି ମୁଁ କାନ୍ଥକୁ ଜଗି, ମ୍ୟାନହୋଲକୁ ଜଗି, ରାସ୍ତାକୁ ଜଗି, ଏତିକି ଟିକେ ଅତି ସର୍ପିଳ ରାସ୍ତା ତା ଭିତରେ ମୁଁ ଆଣିଛି କେବଳ ଜଗନ୍ନାଥ ପ୍ରଭୁଙ୍କ ପାଇଁ। ଚେଷ୍ଟା କଲି ଗାଡ଼ିକୁ ଚଲେଇବା ପାଇଁ, ଚଲେଇ ପାରିଲି ନାହିଁ। ହଠାତ୍ ଲାଗିଲା ଗାଡ଼ି ଭିତରେ କେବଳ ତେଲର ଗନ୍ଧ ମୁଁ ପାଇଲି। ତାପରେ ମୁଁ ହଠାତ୍ ନିଜକୁ ଅନୁଭବ କଲି ଯେ ମୁଁ ଗାଡ଼ିରୁ ବାହାରିଯାଏ। ଆପଣ ବିଶ୍ୱାସ କରିବେନି, ଆଜି ଯଦି ମୁଁ ଆପଣଙ୍କ ପାଖରେ ପହଞ୍ଚି ମୋର ପ୍ରଥମ ଭିଡ଼ିଓଟି ଦେଇଛି, ମୁଁ ସେ ଦେଇପାରିନଥାନ୍ତି ଯଦି ମୋତେ କାହିଁକି କେବଳ ଲାଗିଲା ଗାଡ଼ିରୁ ଓହ୍ଲେଇ ଯା। ମୁଁ ଗାଡ଼ିରୁ ଓହ୍ଲେଇ ଯାଇଛି, ବିରାଟ ବିସ୍ଫୋରଣ କରି ମୋର ଇଞ୍ଜିନଟି ଜଳିଗଲା ଏବଂ ସେଠି ସମସ୍ତେ ରାତିରେ ସବୁ ଯେଉଁମାନେ ଉଠି ଚାଲି ଆସିଲେ, ସମସ୍ତେ ସେଠି ଗାଡ଼ିର କିଛି କିଛି ଗାଡ଼ି ଯାଉଥିଲେ, ଉତ୍କଳ ହସ୍ପିଟାଲ ସବୁ ଲୋକମାନେ ଯାଉଥିଲେ, ସେମାନେ ରହି ପଚାରିଲେ ଗାଡ଼ିରେ ଡ୍ରାଇଭର ବଞ୍ଚିଛନ୍ତି କି ନାହିଁ, କାରଣ ଯେଉଁଭଳି ଭାବରେ ନିଆଁ ଜଳିଲା ଏବଂ ଧୂଆଁ ବାହାରିଲା ସେଥିରେ ଡ୍ରାଇଭର ମରିବାର ସୁନିଶ୍ଚିତ ଥିଲା। ମୁଁ କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ବଞ୍ଚିଗଲି। ଏବଂ ଆଜି ଯେତେବେଳେ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି, ମୁଁ ୟାଙ୍କ କଥା ଶୁଣିନଥିଲି, ଭୁଲି ଯାଇଛି କର୍ମବ୍ୟସ୍ତ ଭିତରେ ଶ୍ରୀକାନ୍ତ ବାବୁଙ୍କ କଥା। ଜଣେ ଅପୂର୍ବ ଭକ୍ତ ସିଏ, ଗୋଟେ ବିଶାଳ ଜଗନ୍ନାଥଙ୍କର ଆତ୍ମା ତାଙ୍କ ପାଖରେ ରହିଛି, ତେଣୁ ତାଙ୍କ କଥାକୁ ଭୁଲି ଯାଇଛି ଏବଂ ଜଗନ୍ନାଥ ମହାପ୍ରଭୁ ମୋତେ ମନେ ପକାଇଦେଲେ। ରାତି 1:30 ବେଳେ ଗାଡ଼ି ଭିଡ଼ା ହେଇକି ଗଲା ଗ୍ୟାରେଜକୁ। ମୁଁ ଘରକୁ ଫେରି ତୁରନ୍ତ ଆଗ ମୋ ଫଟୋ ଦେଲି ଏବଂ ମୋର କ୍ଷମା ମାଗିଲି ପ୍ରଭୁଙ୍କ ପାଖରେ, ପ୍ରଭୁ ତମେ ମୋତେ ବଞ୍ଚେଇଦେଲ ଆଜି। ଆଜି ଯଦି ମୁଁ ପୁଣି ଥରେ ବଞ୍ଚିଛି କେବଳ ତମରି ପାଇଁ, ମୁଁ ଜୀବନ୍ତ ଦଗ୍ଧ ହୋଇନାହିଁ, ମୁଁ ପୁଣି ପରିବାର ପାଖକୁ ଫେରିଛି, ପୁଣି ଜଗନ୍ନାଥଙ୍କ ପାଖକୁ ଫେରି ଆସିଛି, ପୁଣି ଜଗନ୍ନାଥଙ୍କ ପାଖରେ ନିଜର ଗୁହାରି ଜଣାଇବା ପାଇଁ, ତାଙ୍କ ପାଦ ତଳେ ବସି ରହିବା ପାଇଁ, ତାଙ୍କ ରେଣୁକୁ ମୋ ମୁଣ୍ଡରେ ଲଗେଇବା ପାଇଁ, କେବଳ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ବଞ୍ଚିଛି ଏବଂ ଆପଣମାନଙ୍କୁ ପୁଣି ଥରେ ଭେଟି ଦେଉଛି। ମୁଁ ଏକଥା ଶ୍ରୀକାନ୍ତ ବାବୁଙ୍କୁ ଜଣେଇଛି ଏବଂ ଶ୍ରୀକାନ୍ତ ଜଣେଇଲା ପରେ ଶ୍ରୀକାନ୍ତ ବାବୁ ଅଭିଭୂତ ହୋଇଗଲେ, ବିମୋହିତ ହୋଇଗଲେ, ସମ୍ପୂର୍ଣ୍ଣ ଭାବରେ ଭାବାବେଗର ତାଙ୍କର ଆଖିରେ ଲୁହ ଆସିଗଲା। ସେତେବେଳେ ମୋ ଆଖିରେ ମଧ୍ୟ ଲୁହ ଥିଲା ଯେ ପ୍ରଭୁ କେମିତି ବଞ୍ଚାନ୍ତି, ପଥରକୁ ପଥର କରିଦିଅନ୍ତି। କି ଲୀଳାମୟ ଜଗନ୍ନାଥ ପ୍ରଭୁ, ତମର ଜଗନ୍ନାଥ, ତମର ଅପାର ମହିମା, ତପ ଅପାର ମହିମା। ପ୍ରଣାମ ତୁମକୁ ଜଗନ୍ନାଥ ମହାପ୍ରଭୁ, ତୁମକୁ ପ୍ରଣାମ।
ମୁଁ କହୁଛି ମହାପ୍ରଭୁଙ୍କର ଏକ ଦିବ୍ୟଲୀଳା, ପ୍ରାୟ ଅଧିକାଂଶ ଲୋକ ଜାଣିଥିବେ। ଶ୍ରୀଯୁକ୍ତ ଜୟାଶିଷ ରାୟ, ଯିଏ ସମ୍ବାଦ କଳିକା, ଉତ୍କଳ ଦୀପିକା ଯାହାର ସମ୍ପାଦକ ଅଛନ୍ତି, ପ୍ରତିଷ୍ଠିତ ଲବ୍ଧ ପ୍ରତିଷ୍ଠିତ ନାଁ ସାମ୍ବାଦିକତା କ୍ଷେତ୍ରରେ। ସେ ମୋର ଗୋଟେ ଆର୍ଟିକଲ ପଢ଼ିକିରି 3-4 ବର୍ଷ ପୂର୍ବେ ଥରଟିଏ ମୋ ସାଙ୍ଗରେ କଥା ହେଇଥିଲେ। ତାପରେ ଆଉ ଥରେ ସେମିତି ତାର ମାସେ 2 ମାସ ପରେ କଥା ହେଇଥିଲେ। ଆମେ ହୁଏତ 2 ବର୍ଷ ହେବ ଆମେ କଥାବାର୍ତ୍ତା ହୋଇନୁ, ଭୁଲି ଯାଇଛି, ସିଏ ବି ଭୁଲି ଯାଇଥାଇପାରନ୍ତି କି ତାଙ୍କର ଇଏ ନଥିବ ବ୍ୟସ୍ତବହୁଳ ଜୀବନ ଭିତରେ। ମୁଁ ତାଙ୍କର ଏକ ଅଲୌକିକ ଲୀଳା, ଦୁଇଟି ଲୀଳା କହିବାକୁ ଯାଉଛି। 1995 ମସିହା ହେବ, ସିଏ ମହାପ୍ରଭୁଙ୍କୁ ପ୍ରାଣ କରି ଭଲ ପାଆନ୍ତି, ତାଙ୍କର ଧର୍ମପତ୍ନୀ ବି। କିନ୍ତୁ ଜୟାଶିଷ ବାବୁଙ୍କର ଅଖଣ୍ଡ ବିଶ୍ୱାସ ଥାଏ ମହାପ୍ରଭୁଙ୍କ ଉପରେ, ଏମିତି ଏକ ବିଶ୍ୱାସ ଥାଏ, ଜୀବନର ଯେଉଁ ଝଡ଼ ଝଞ୍ଜା ଆସେ, ଯେଉଁଟା ଡୁବିବା କହନ୍ତି, ସର୍ବସ୍ୱ ନିଜକୁ ଲାଗେ ମୋର ସର୍ବସ୍ୱ ପଳେଇଲା, ସେଇ ବେଳରେ ମହାପ୍ରଭୁଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଅନେକ ଲୋକ ହରେଇ ପକାନ୍ତି। ମାନେ ସ୍ୱାଭାବିକ କଥା, ଯେହେତୁ ଆମେ ମଣିଷ, ଆମର ତ ସେ ଗୁଣ ରହିବା କଥା। ଯେତେବେଳେ ଅତ୍ୟଧିକ ଯେତେବେଳେ ଆମେ ଅସହାୟ ହେଇଯାଉ, ସେତେବେଳେ ଭାବୁ ସବୁ ସରିଗଲା ମହାପ୍ରଭୁ, ଆଉ କିଛି ନାହିଁ। କିନ୍ତୁ ଜୟାଶିଷ ବାବୁ ଗୋଟେ ବ୍ୟକ୍ତିତ୍ୱ, ସେ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ହରାଇନଥାନ୍ତି। 1995 ମସିହା ଥରେ ତାଙ୍କର ଧର୍ମପତ୍ନୀ ଆଉ ଛୋଟ ଝିଅ ଦୁଇ ଜଣଙ୍କୁ, ଛୋଟ ଥିଲେ ଝିଅମାନେ ସେତେବେଳେ, ନେଇକରି ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିକିରି। ତାପରେ ସମୁଦ୍ର କୂଳ ଯାଇଛନ୍ତି, ସମୁଦ୍ର କୂଳରେ ବସିଛନ୍ତି। ସାନ ଝିଅଟି କ'ଣ କରିଛି ନା, ସମୁଦ୍ରରେ ଯେଉଁ ଢେଉ ଆସୁଛି ତା ଦେହରୁ ଶାମୁକା ଗୋଟେଇକିରି ଏମିତି ରହୁଛି, ବାଲି କିଛି ଦେଉଛି, କିଛି ବାଲି ଛାଟୁଛି ସମୁଦ୍ରକୁ, ପିଲା ଖେଳ ପରି ତାକୁ ମଜା ଲାଗୁଛି, ଇଏ ସବୁ ବସିଛନ୍ତି। ତାପରେ ହଠାତ୍ କିନି ସାନ ଝିଅ ଚିଲଉଛି, ବାପା ଦେଖ ଦେଖ ମୁଁ ପାଇଗଲି ପାଇଗଲି। ସିଏ ଦୌଡ଼ି ଆସୁଛନ୍ତି, କ'ଣ ପାଇଲୁ? ସିଏ ଦେଖିଲା ଗୋଟେ ଶାମୁକା ଦେଉଛି, ହାତକୁ ଦେଉଛି, ବାପା ଦେଖ ମୁଁ ପାଇଲି। ନ୍ୟାଚୁରାଲି ତ ବାପା ଆହୁରି ପିଲାର ଝିଅର ମୁହଁରେ ହସ ଖୁସି ଦେଖିଲେ ଉତ୍ଫୁଲ୍ଲିତ ହେଇକିରି, ସମୁଦ୍ରରୁ କିଛି ଭାସି ଆସିଲା, ଝିଅ ପାଇ ଏତେ ଜୋର ଖୁସି ହେଉଛି, ଆହୁରି ଖୁସି ହେବା କଥା। ଏମିତି ବାବା ତମେ ଏଇଠି ବସ, ସିଏ ଗୋଟେ ଗୋଟେ ଯାହା ପାଉଥାଏ ବାପାକୁ ଦେଉଥାଏ, ଇଏ କରୁଥାଏ। ଏମିତି ଜୟାଶିଷ ବାବୁ କହିଲେ ପିଲାଟି ତ ଏଇଠି ବସିଛି ଖେଳୁଛି। ଏମିତି କଥା ଭିତରେ ତାଙ୍କ ଧର୍ମପତ୍ନୀ ସିଏ ଏମିତି କଥା ଭିତରେ ଏମିତି କିଛି ବାଟ ଯାଇଛନ୍ତି, ମାନେ ସେଇଠି ଆଖିରେ ପକାଇଥାନ୍ତି। କିଛି ସମୟ ପରେ ହଠାତ୍ ଆଖି ପକାଇଦେଲାକୁ ତାଙ୍କ ଝିଅ, ସାନ ଝିଅ ଆଉ ନାହିଁ। ଦୌଡ଼ିଛନ୍ତି, ବିକଳ ହେଇଛନ୍ତି, ଚାରିଆଡ଼େ ଖୋଜୁଛନ୍ତି। ତାପରେ ବହୁତ ଜୋରେ ବିକଳ ହେଇକି ତାଙ୍କ ସ୍ତ୍ରୀ କାନ୍ଦିବା ଆରମ୍ଭ କରିଛନ୍ତି, ଖୋଜୁଛନ୍ତି। ତାପରେ ନୋଳିଆମାନଙ୍କୁ କହିଛନ୍ତି, ତାପରେ ଥାନାରେ ଖବର ଦିଆହେଇଛି, ତାପରେ ଲାଇଫ୍ ସେଭିଂ ବୋଟ୍ ହେରିକା ଖୋଜିବା ଆରମ୍ଭ ହେଇଛି। କୌଣସି ଜାଗାରେ ଆଉ ପତା ମିଳୁନି। ଏମିତି 2-3 ଘଣ୍ଟା ବିତି ଯାଇଛି। ଏ ବିକଳ ହେଇକିରି କାନ୍ଦୁଛନ୍ତି, କହୁଛନ୍ତି, ଦୌଡ଼ୁଛନ୍ତି ମହାପ୍ରଭୁଙ୍କ ମନ୍ଦିରକୁ, ଦୌଡ଼ୁଛନ୍ତି ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇକିରି ବିକଳ ହେଇ କାନ୍ଦୁଛନ୍ତି, ପ୍ରଭୁ ତୋ ପାଖକୁ ତୋ ଦ୍ୱାରକୁ ଆସିଥିଲି, ଆଉ ତୁ ମୁଁ କ'ଣ ଆସିଥିଲି ଝିଅକୁ ନେଇକିରି ଆସିଥିଲି, ଆଜି ଖାଲି ହାତରେ ଫେରିଯିବି, ଝିଅ ନାହିଁ ମୋ ପାଖରେ, ଫେରିଯିବି। ବିକଳ ହେଇକିରି କାନ୍ଦୁଛନ୍ତି। ସେଠୁ ଆସୁଛନ୍ତି ପୁଣି ସମୁଦ୍ର କୂଳକୁ ଆସୁଛନ୍ତି। ଏତିକିବେଳେ କୋଳାହଳ ଜୋରରେ ଶୁଭୁଛି। ସେ ଚାଲି ଚାଲି ବହୁତ ସେଇ ସମୁଦ୍ର କୂଳ ବାଟେ ଯାଉଛନ୍ତି, କୋଳାହଳ ବହୁତ ଜୋରରେ ଶୁଭୁଛି। ସ୍ୱର୍ଗଦ୍ୱାର ପାଖରେ କ'ଣ ହେଇଛି ନା, ଦେଖିଲେ କିଛି ଲୋକ ରୁଣ୍ଡ ହୋଇଛନ୍ତି। ସେ ସବୁ ଦୌଡ଼ି ଗଲା, କାଳେ ମୋର ଝିଅ ଭାସି ଯାଇଥିଲା, କ'ଣ ଅଘଟଣ ଘଟିଛି ବୋଧେ, କିଛି ଇଏ ହେଇଛି। ଦୌଡ଼ି ଗଲାବେଳକୁ ଦେଖିଲା ବେଳକୁ ତାଙ୍କ ଝିଅ ଗୋଟେ ଲୋକର କୋଳରେ ଅଛି। ବହୁତ ଗୋଟେ ଲୋକ ରୁଣ୍ଡ ହୋଇଛନ୍ତି। ତାଙ୍କ ଝିଅ ତାଙ୍କୁ ଦେଖି କୁଣ୍ଢେଇ ପକାଉଛି, ଦୌଡ଼ି ଆଉଛି। ଛୋଟ ଝିଅଟି ଦୌଡ଼ି ଆଉଛି, କୁଣ୍ଢେଇ ପକାଉଛି। ସେ ଭୁଜ ଭୁଜ ପିଲା ଆଙ୍କୁ ପଚରାଇଲା ବେଳକୁ ଏ ଯିଏ ପାଇଥିଲେ ଇଏ କରିଥିଲେ, କହିଲେ ମୁଁ କିଛି ଜାଣିନି, ମୋତେ ଗୋଟେ ଲୋକ ଆଣିକି ଦେଇକିରି ଗଲା। ମୁଁ କିଛି ଜାଣିନି, ମୋତେ ଗୋଟେ ଲୋକ ଆଣିକି ଦେଇକିରି ଗଲା। ସେଠୁ ଝିଅକୁ ପଚାରିଲେ, କହିଲେ ଆଲୋ ମା, ତୁ କୁଆଡ଼େ ଯାଇଥିଲୁ? ଝିଅକୁ ଗେହ୍ଲେଇକିରି ବୁଝେଇକି ପଚାରିଲେ, କହିଲେ ମୁଁ ଜାଣିନି, ମୁଁ ଚାଲି ଚାଲି ଏମିତି ବହୁତ ବାଟ ସମୁଦ୍ର କୂଳେ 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 ଯାଇଛି, କେତେବେଳେ ପାଣି ଆସିଛି କ'ଣ ହେଇଛି ଜାଣିନି। ତାପରେ ମୁଁ ଦେଖିଲି ମୋତେ ବହୁତ ଜୋରେ କାନ୍ଦ ଲାଗିଲା, ମୋ ପାଖରେ ତମେ ନାହ କି କେହି ନାହାନ୍ତି, ମୁଁ ଏକୁଟିଆ ବସି କାନ୍ଦୁଥିଲି। ହଠାତ୍ ଗୋଟେ ଲୋକ ଆସିଲା, ମୋତେ କହିଲା ତୋ ବାପା ପାଖକୁ ଯିବୁ, ଚାଲ, ମୋ ହାତ ଧରିକିରି ଆଣିଲା। ତାପରେ ମୁଁ କ'ଣ ହେଇଛି ମୁଁ ଜାଣିନି, ଗୋଟେ ଲୋକ ରୁଣ୍ଡ ହେଇଗଲେ। ଇଏ ଗୋଟେ ଘଟଣା, ଆଖିର ଲୁହ। ସେଦିନ ବି ତାଙ୍କ ବିଶ୍ୱାସ ହରେଇ ନଥିଲେ ମହାପ୍ରଭୁଙ୍କ ପାଖରୁ, ଅନ୍ତରରେ ପୂର୍ଣ୍ଣ ବିଶ୍ୱାସ ଥିଲା, ମହାପ୍ରଭୁ ମୁଁ ଖାଲି ହାତରେ ଯିବିନି, ଆସିଥିଲି, ମୋ ସାଙ୍ଗରେ ଝିଅ ଥିଲା, କିନ୍ତୁ ଆପଣଙ୍କ ପାଖକୁ ଆସିଛି ଯେତେବେଳେ ଆପଣ ତ ମୋ ଝିଅକୁ ନେଇଯିବେନି ନା ସଂସାରରୁ। ଆପଣଙ୍କ ପାଖକୁ ଯିଏ ଆସେ ନିଃସ୍ୱ ହେଇକିରି ଆସେ, ଆପଣ ତାର ଭରି ଦିଅନ୍ତି, ଆଞ୍ଚଲ ଭରି ଦିଅନ୍ତି, ତାଙ୍କର ତାର ଆଶାର ସବୁକିଛି ଝୁଡ଼ି ପୂରଣ କରିଦିଅନ୍ତୁ, ସେ ଯାଏ। କିନ୍ତୁ ଆପଣ ପାଖକୁ ଆସି କେହି ନିଃସ୍ୱ ହେଇକି ଯାଇନି, ଅସହାୟ ହେଇଯାଇନି। ଏମିତି ସଂସାର ରଥରେ ସେ ଜୟାଶିଷ ବାବୁ ବହୁତ ଆଗକୁ ବଢ଼ିଛନ୍ତି। ଆପଣମାନେ ଜାଣିଥିବେ ସମ୍ବାଦ କଳିକା ମୁଁ କହିଛି ପୂର୍ବରୁ, ତାର ସମ୍ପାଦକ ଆଜିକା ଦିନରେ ପିଲାମାନେ ବି ବଢ଼ିଛନ୍ତି। ବଢ଼ିଲା ପରେ ବଡ଼ ଝିଅ ବାହା ହେଇଛି, ଇଏ ହେଇଛି। ଏଇ କୋଭିଡ଼ ପିରିୟଡ଼ରେ, କୋଭିଡ଼ ଯେତେବେଳେ ଫାଷ୍ଟ ପିକଅପ୍ ନେଉଥାଏ, ପୂର୍ବରୁ ମୁଁ ଆପଣଙ୍କୁ ପୂର୍ବରୁ କହିଛି ଜୟାଶିଷ ବାବୁଙ୍କର ମୋର କୌଣସି ଫୋନ୍ରେ ଆମେ କଥା ହେଇନାହୁଁ। ଯାହା ମୋର 2-3 ବର୍ଷ ପୂର୍ବେ ଗୋଟେ ଆର୍ଟିକଲ୍ ପଢ଼ିକି ଯାହା ଫୋନ୍ କରିଥିଲେ, ମୁଁ ସେତେବେଳେ କଥା ହେଇଥିଲି, ପରିଚୟ ଦେଇଥିଲେ। ଜେନେରାଲି ମୁଁ କ'ଣ ନା ଯେଉଁମାନେ ଫୋନ୍ କରନ୍ତି, ମୁଁ ଆମ ମହାପ୍ରଭୁଙ୍କ ନାଁ ଆଗରେ ରଖିକିରି ଯଦି ଆର୍ଟିକଲ୍ ପଢ଼ିକିରି କିଏ ଫୋନ୍ କରେ, ମୁଁ ନାଁ ଲେଖେ ନା, ଆଗେ ମହାପ୍ରଭୁଙ୍କ ନାଁ ଲେଖିଦିଏ, ସେ କେଉଁ ପ୍ଲେସ୍ ବି ଲେଖିଦିଏ, ସର୍ଟରେ କିଛି ଯଦି ନାଁ ମନେ ନଥାଏ ଲେଖେ, ନହେଲେ ନାହିଁ କେଉଁ ପ୍ଲେସ୍। ଦିନେ ଏ କୋଭିଡ଼ର ଯେତେବେଳେ ଫାଷ୍ଟ ଯେତେବେଳେ ୱେଭ୍ ଆସିଲା, ସିଭିଅର୍ କଣ୍ଡିସନ୍ ଥିଲା, ହଠାତ୍ ମୁଁ ଅଫିସରୁ ଆସିଲା ପରେ କ'ଣ ହେଲା କେଜାଣି, ମୁଁ ଏମିତି ମୋବାଇଲରେ, ଆପଣମାନେ ବି ଜୟାଶିଷ ବାବୁଙ୍କର ସେ ଭିଡ଼ିଓ ବି ଆପଣ ଦେଖିବେ ସେ କହିବାର, ମୁଁ ଜୟାଶିଷ ବାବୁଙ୍କ କତିକି ଲଗେଇ ମାନେ ସମ୍ବାଦର କାହା ସହିତ କଥା ହେବା ପାଇଁ ପରାମର୍ଶ ମୋର ଏତେ ମନ ନାହିଁ, ଜୟାଶିଷ ବାବୁଙ୍କର ନମ୍ବର ଲାଗିଯାଇଛି। ଜୟାଶିଷ ବାବୁ ବଡ଼ ବ୍ୟସ୍ତ ହେଇକିରି ଥିଲେ ବୋଧେ, ହଠାତ୍ ଉଠେଇଲେ, କହିଲେ ଆଜ୍ଞା ଆପଣ ଏତେ ଦିନ ପରେ ଫୋନ୍ କଲେ ଇଏ। ମୁଁ କହିଲି ଆପଣ ବହୁତ ବ୍ୟସ୍ତ ଜଣାଉଛନ୍ତି ନା ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ମୋର ପରିବାର ସମ୍ପୂର୍ଣ୍ଣ ଆମେ ଅସହାୟ ନିରୁପାୟ, ଏବେ କେହି କାହାକୁ। କ'ଣ ହେଇଛି ଆପଣଙ୍କର? ନା ମୁଁ ତ ଯାହା ଆଜି ଆସି ପହଞ୍ଚିଛି, କୋଭିଡ଼ ବାହାରିଥିଲା, ମୋର ମିସେସ୍ ସିରିୟସ୍ କଣ୍ଡିସନରେ କୋଭିଡ଼ରେ, ଏବେ ଖବର ପାଉଛି ମୋର ଦୁଇ ଝିଅ ବି କୋଭିଡ଼, ସେମାନେ ବି ଆସୁଛନ୍ତି ଆଡ଼ମିଟ୍ ହେବା ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ମୁଁ ଏମିତି ଅକସ୍ମାତ କାହିଁ ଲଗେଇଲି। ମୁଁ ସେଇଠୁ ଜୟାଶିଷ ବାବୁଙ୍କୁ ବାସ୍ ଏତିକି କହିଥିଲି, ଆପଣ ବ୍ୟସ୍ତ ହୁଅନ୍ତୁ, ଆପଣ ବ୍ୟସ୍ତ ହେବା ଲୋକ ନୁହେଁ, ଆପଣ ସବୁବେଳେ ଗୋଟେ ଦୃଢ଼ ବିଶ୍ୱାସରେ ଦୃଢ଼ ଭରସାରେ ସବୁବେଳେ ମହାପ୍ରଭୁଙ୍କୁ ଶୀର୍ଷ ସ୍ଥାନରେ ରଖିଛନ୍ତି। ଯେତେ ଝଡ଼ ଝଞ୍ଜା ଆସିଲେ ବି ଆପଣ ମନ ଦୃଢ଼ ଥାଏ, ବିଶ୍ୱାସ ଦୃଢ଼ ଥାଏ, ମୋ ମହାପ୍ରଭୁ ଅଛନ୍ତି, କିଛି ହେବନି। ଯାହା ଝଡ଼ ଝଞ୍ଜା ତାଙ୍କ ଯାହା ହେବ ତାଙ୍କ ଇଚ୍ଛାରେ ହିଁ ହେବ, ତାଙ୍କ ଇଚ୍ଛାରେ ଯେଉଁଟା ହୁଏ ତାଙ୍କ ଶରଣାଗତଙ୍କ ପାଇଁ ତାହା ହିଁ ଭଲ ହୁଏ। ଜୀବନ ଚାଲିଗଲେ ବି ମହାପ୍ରଭୁଙ୍କର କରୁଣାରେ ଉପରେ ଭରସା ରଖୁଥିବା ଲୋକ ମହାପ୍ରଭୁ କିଛି ନା କିଛି ଭଲ ଚାହୁଁଥିବେ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଆମେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଜୟାଶିଷ ବାବୁଙ୍କୁ ଏ କଥା କହିଲି, ରଖିଲି। ତାର 2 ଦିନ ପରେ ହଠାତ୍ ଜୟାଶିଷ ବାବୁଙ୍କର ଫୋନ୍ ଆସିଲା। ସେ ଗୋଟେ ଆର୍ଟିକଲରେ ବି ଏଟାକୁ ଲେଖିଛନ୍ତି। କହିଲେ ଆଜ୍ଞା ଆପଣ ଜାଣିଛନ୍ତି ମହାପ୍ରଭୁ କ'ଣ ଚମତ୍କାର କରିଦେଇଛନ୍ତି। ଆପଣ ଯେଉଁଦିନ ଫୋନ୍ କରିଥିଲେ ସେଇଦିନ ପରିବାର ଆମେ ଗୋଟେ ହସ୍ପିଟାଲରେ ରହିଛୁ, ମୋର ୱାଇଫ୍ ଗୋଟେ କେବିନରେ ସିରିୟସ୍ ଆଇସିୟୁରେ ଭେଣ୍ଟିଲେଟରରେ, ଆଉ ଗୋଟେ ଜାଗାରେ ମୁଁ ସେମି ଆଇସିୟୁରେ। ଆଉ ରିପୋର୍ଟ ଆସି ପହଞ୍ଚିଲା, ଆମ ଝିଅ ଦୁଇ ଜଣଙ୍କୁ ଆଣୁଛନ୍ତି, ହସ୍ପିଟାଲ ଆଣୁଛନ୍ତି, ସେ କେଉଁ କେଉଁ ଜାଗାରେ ରହିବେ ଆମେ ଜାଣିନୁ। ଆମର କାହା ସହିତ କାହାର ଦେଖା ହିଁ ହେଉନାହିଁ। ଫୋନ୍ କଲା, ମୋ ୱାଇଫ୍ ତ ଏଇ କଣ୍ଡିସନରେ ଅଛି, ସେ ଫୋନ୍ ଇଏ କରିପାରିବନି। ପରେ ତାଙ୍କର ବଡ଼ ଜୋଇଁ ଜଣେ ଡାକ୍ତର, ବଡ଼ ଜୋଇଁ, ସିଏ ଯାହା କୋଅର୍ଡ଼ିନେଟ୍ କରିକିରି ଆଙ୍କ କତିକି ତାଙ୍କ କତିକି ଖବର ଦେଉଥାନ୍ତି। ସବୁ ଖବର ଜୟାଶିଷ ବାବୁଙ୍କ ପାଖକୁ ଆସିଥାଏ। ଆସ୍ତେ ଆସ୍ତେ ପରିବାରର ରକ୍ତର ଯେଉଁ ଟେଷ୍ଟର କୋଭିଡ଼ର ପାରାମିଟର ଗୁଡ଼ା ସବୁ ଯାକ ହାଇ ରିସ୍କ ଚାଲି ଯାଉଥାଏ। ସେଇଦିନ ସେ କହିଲେ ଅନେକ, ଯେହେତୁ ମୁଁ ସାମ୍ବାଦିକତା କ୍ଷେତ୍ରରେ ମୋର ବହୁତ ପ୍ରସିଦ୍ଧି ଲାଭ କରିଛି, ନିହାତି କଥା, ତେଣୁ ଯେତେବେଳେ ଫାଇଣ୍ଡ ଆଉଟ୍ ହେଇଛି ୟାଙ୍କ ପରିବାରକୁ, ତେଣୁ ଅନେକ ଗୁଡ଼ିଏ ଫୋନ୍ ଆସିଛି, ସମବେଦନାର ଫୋନ୍, ଆଶ୍ୱାସନା ଫୋନ୍। ତେଣୁ ଇଏ ଜାଣିଲେ ବି କ'ଣ କାହାର ଫୋନ୍ଟାକୁ ସେ ରିସିଭ୍ କରୁନଥାନ୍ତି, କାହିଁକିନା ୟାଙ୍କ ମାନସିକ ଅବସ୍ଥା ଏପରି। ଯେତେବେଳେ ସମସ୍ତେ କୋଭିଡ଼ର ପ୍ରଥମ ୱେଭ୍ରେ ଯେତେବେଳେ ସମସ୍ତେ ଭୟଭୀତ, ଜୀବନକୁ ବିପଦ ସଙ୍କଟାପନ୍ନ, ୟାଙ୍କ ପରିବାର ସମ୍ପୂର୍ଣ୍ଣ ଏଇ ଅବସ୍ଥାରେ, ନ୍ୟାଚୁରାଲି ଇଏ କହିଲେ କାହାର ମୁଁ ଫୋନ୍ ସେଦିନ ଆଟେଣ୍ଡ କରୁନଥାଏ, କ'ଣ କାହାକୁ କହିବି, ସମସ୍ତ ସମବେଦନା। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା ଆପଣଙ୍କର ଯେଉଁ ଫୋନ୍ ଆସିଲା, କହିଲେ ଆରେ ଇଏ କେମିତି ମୋତେ ହଠାତ୍ କାହିଁ ଫୋନ୍ କଲେ ଇଏ? କହିଲେ ସେଇଦିନ ରାତିରେ ଆପଣ ଯେତେବେଳେ, ମୋର ତ ଦୃଢ଼ ବିଶ୍ୱାସ ଥାଏ ମହାପ୍ରଭୁ ତ ଅଛନ୍ତି ନା, କିଛି ହେବନି ମୋ ପରିବାରକୁ, ଯାହା ହେବାର ଥିବ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେବ। ମହାପ୍ରଭୁ ଇଚ୍ଛାରେ ଯଦି ବି କାହାର ପ୍ରାଣ ଚାଲିଯାଉଛି ତାହେଲେ ନିଶ୍ଚୟ ମହାପ୍ରଭୁ କୃପାମୟ, ସେ କେବେ ଅନ୍ୟାୟ କରିବେନି। କହିଲେ ସେଇଦିନ ରାତିରେ ମୁଁ କେବିନରେ ଶୋଇଛି, ମୋ ଆଖି ଛଳ ଛଳ ଥାଏ, ମୁଁ କହୁଛି ମହାପ୍ରଭୁ ଆପଣ କୃପାମୟ, ଆମେ କିଛି ମାସ ତଳେ ଯେତେବେଳେ କୋଭିଡ଼ର କଟକଣା ନଥିଲା ସେତେବେଳେ ଆମେ ସପରିବାର ଯାଇଥିଲୁ, ଆପଣଙ୍କ ଦର୍ଶନ କରିକି ଆସିଥିଲୁ, ରତ୍ନ ସିଂହାସନରେ ଆପଣ ବସିଥିଲେ। ବାସ୍ ମୁଁ ସବୁବେଳେ ଆପଣଙ୍କୁ ଆସିଲା ବେଳେ କହିକିରି ଆସେ, ମହାପ୍ରଭୁ ଏତିକି କୃପା କରିବେ, ପୁଣି ସପରିବାରେ ଏମିତି ମୋର ଧର୍ମପତ୍ନୀ, ଝିଅ ଆଉ ଯଦି ଜୋଇଁ ଆସିପାରିଲା ସିଏ, ଆମେ ସମସ୍ତେ ଆସୁ ଆପଣଙ୍କ ପାଖରେ, ଆପଣଙ୍କ ଶ୍ରୀମୁଖ ସପରିବାର ଦର୍ଶନ କରୁ, ଆପଣଙ୍କ ଆଖି ସହିତ ଚକା ଆଖିର କରୁଣାର ବିନ୍ଦୁରେ ଆମ ଜୀବନ ସେମିତି ସୁଫଳ ପଲ୍ଲବିତ ହଉ। କିନ୍ତୁ ମୋତେ ଯାହା ଲାଗୁଛି ମହାପ୍ରଭୁ ଆପଣ ଯଦି କରୁଣା ନ କରିବେ, ଏଇ ଯେଉଁ ଯାହା ଆଜି ରାତିର 11ଟା ସୁଦ୍ଧା ଯାହା ରିପୋର୍ଟ ଆସିଛି, ଯାହା ମୋ ପାଖରେ ଡକ୍ଟରମାନେ କହୁଥିଲେ, ମୋ ସ୍ତ୍ରୀ ବହୁତ ସଙ୍କଟାପନ୍ନ ଅବସ୍ଥାରେ ବା ଭେଣ୍ଟିଲେଟରରେ, ଝିଅମାନେ କେଉଁଠି ଅଛନ୍ତି ମାନେ ହସ୍ପିଟାଲର ମୁଁ ଜାଣିନି, ମୁଁ ବି ଠିକ୍ସେ ଇଏ କରିପାରୁନି, ଯାହା ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଏଇଆ କହିକିରି ସେ ଶୋଇ କେତେବେଳେ ନିଦ ହେଇଯାଇଛି ଜଣେ ନାହିଁ। ହଠାତ୍ ରାତି ଅର୍ଦ୍ଧରାତ୍ରିରେ ସେ ଯାହା ମୋତେ ଫୋନ୍ରେ କହିବା କଥା, ସେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ମହାପ୍ରଭୁ ପ୍ରସନ୍ନ ମୁଦ୍ରାରେ ଅଛନ୍ତି, ଏତେ କରୁଣାମୟ ମୁଦ୍ରାରେ ଅଛନ୍ତି, ଦେଖୁଛନ୍ତି ସ୍ୱପ୍ନ ନୁହେଁ ସେ ବାସ୍ତବ। ମହାପ୍ରଭୁ ବାହୁ ପ୍ରସାରି ଦେଇଛନ୍ତି, ତାଙ୍କରି ମହାବାହୁର ଭିତରେ ଆଙ୍କ ପରିବାର ଅଛନ୍ତି। ଏମାନେ ବିକଳ ହେଇକରି କାନ୍ଦିକରି କହୁଛନ୍ତି ମହାପ୍ରଭୁ ମହାପ୍ରଭୁ, ମହାପ୍ରଭୁଙ୍କର ମହାବାହୁରେ ସେ ଆଉଁସି ପକାଉଛନ୍ତି। ମହାପ୍ରଭୁ କହୁଛନ୍ତି କିଛି ହେବନି ତମମାନଙ୍କ, ମୁଁ ଅଛି ନା ତମମାନଙ୍କ ପାଇଁ, ମୁଁ ଯାହା ଥାଏ କିଛି ହେବନି, ବ୍ୟସ୍ତ ହନା। ହଠାତ୍ ଇଏ ଚମକି ଯାଇଛନ୍ତି, ନିଦ ଭାଙ୍ଗି ଯାଉଛି। ସେ ରୁମ୍ରେ ମେଡ଼ିକାଲର ସେ ଯେଉଁ କେବିନରେ ଅଛନ୍ତି ତା ଦେହରେ ମହମ ଚନ୍ଦନର ବାସ୍ନା ଆସୁଛି, ତୁଳସୀର ବାସ୍ନା ଆସୁଛି। ଇଏ ବିଛଣା ଦରାଣ୍ଡି ପକାଉଛନ୍ତି, ଏପଟ ସେପଟ ହୋଇ ଦଉଛନ୍ତି, ମହାପ୍ରଭୁ ମହାପ୍ରଭୁ କହିକି ବିକଳ ହେଇକି କାନ୍ଦୁଛନ୍ତି। ଅଲଗା ଯେଉଁ ବାରଣ୍ଡାରେ ଯେଉଁ ତାର ହସ୍ପିଟାଲର ଯେଉଁ ଅଲଗା ୱାର୍ଡ଼ ଅଛି, ସେଠି ଲୋକମାନେ ଚମକିକି ରାତି ଅଧରେ ଉଠୁଛନ୍ତି, କହୁଛନ୍ତି ଆଉ ଗୋଟେ କୋଭିଡ଼ ରୋଗୀ ଏତେ ଜୋର ପାଗଳ ପରି ପ୍ରଳାପ କରି ମହାପ୍ରଭୁ ମହାପ୍ରଭୁ ଚିଲେଇକିରି କ'ଣ ଉଠୁଛନ୍ତି। ଇଏ ସେଠୁ ଆସିଛନ୍ତି, ସେଠୁ ବିଛଣାରେ ବସିଛନ୍ତି, ରାତି ସାରା ଆଉ ନିଦ ହେଉନି, ଯାହା ଭୋର ହେଇ ଆସିଛି, ବିକଳ ହେଇ ଆସିଛନ୍ତି। ତାପରଦିନ ଡକ୍ଟର ଆଉ ତାଙ୍କର ଯିଏ ଜୋଇଁ ଡକ୍ଟର ସେ ଆସିକିରି କହୁଛନ୍ତି ସକାଳର ଯେଉଁ ବ୍ଲଡ଼, କାଲି ରାତିରେ ଯେଉଁ ବ୍ଲଡ଼ ଯାଇଥିଲା, ଆଶ୍ଚର୍ଯ୍ୟଜନକ ଭାବେ ସମସ୍ତଙ୍କ ପାରାମିଟର ନର୍ମାଲ ରେଞ୍ଜ ପାଖାପାଖି ଚାଲି ଆସିଛି, ଆଉ କେହି ସଙ୍କଟାପନ୍ନ ଅବସ୍ଥାରେ ନାହାନ୍ତି, ବିଶେଷତଃ ତାଙ୍କ ସ୍ତ୍ରୀ। ତା ପରଦିନ ହିଁ ତାଙ୍କ ଧର୍ମପତ୍ନୀ ଭେଣ୍ଟିଲେଟରରୁ କଢ଼ା ହେଉଛନ୍ତି, କେବିନ୍କି ଆସୁଛନ୍ତି, ଆଇସିୟୁରୁ କେବିନ୍କି 2 ଦିନ ଆସୁଛନ୍ତି। ତାର ଠିକ୍ 3 ଦିନ ପରେ ସପରିବାର ମେଡ଼ିକାଲରୁ ଡିସଚାର୍ଜ ହେଇକି ଘରକୁ ଫେରୁଛନ୍ତି। ତାପରେ ଦର୍ଶନ ନୁହେଁ, ଦର୍ଶନ ବନ୍ଦ ଥିଲା, ଛୁଟି ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ। ଦର୍ଶନ ତ କୋଭିଡ଼ ପାଇଁ ବନ୍ଦ ଥିଲା। ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଅଛି। କହୁଛନ୍ତି, ମହାପ୍ରଭୁ ଆପଣଙ୍କର, ଆପଣ ହିଁ ଅଛନ୍ତି, ଆପଣ ହିଁ ଥାଆନ୍ତି, ଆପଣ ହିଁ ଥିଲେ, ସେଦିନ ବି ଥିଲେ, ଆଜି ବି ଥିଲେ, ଆଗକୁ ବି ରହିବେ, ଆମର ହୋଇ ରହିବେ। ମୁଁ ଆପଣଙ୍କର ଏ ପରିବାର ଆପଣଙ୍କର, ସଂସାର ଆପଣଙ୍କର, ସଂସାରର ସମସ୍ତଙ୍କୁ ଆପଣଙ୍କ ମହାବାହୁର ସ୍ପର୍ଶ ଦିଅନ୍ତୁ। ଆପଣମାନେ ସେମିତି ମହାପ୍ରଭୁଙ୍କୁ ଝୁରିବାର ପଣ ନେଇ, ଭଲ ପାଇବାର ପଣ ନେଇ, ଦୃଢ଼ ବିଶ୍ୱାସର ପଣ ନେଇ ସେମିତି ଭଲ ପାଉଥାନ୍ତୁ। ସେଇ ବିଶ୍ୱାସ ଭିତରେ ପ୍ରତି ମୁହୂର୍ତ୍ତରେ ସେ ଆନନ୍ଦର ଫଲ୍ଗୁର ହସ ହସି ଚକା ଆଖିରେ କଥା କହି ଆମକୁ କହିଦେଉଥାନ୍ତୁ ପ୍ରତି ମୁହୂର୍ତ୍ତରେ, ମୁଁ ଅଛି ନା, ଡରୁଛ କାହିଁକି କାହା ପାଇଁ? ଆମେ ବି ହସିକିରି ଆମ ଭାବଭରା କଣ୍ଠରେ ଲୁହ ଛଳଛଳେଇ କହୁ, ହଁ ମହାପ୍ରଭୁ, ଆପଣ ତ ଆମ ପାଇଁ ଅଛନ୍ତି ନା।
ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣା, ଏ ମହନୀୟତା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଜଗତର ନାଥ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ତାଙ୍କୁ ଛାଡ଼ି କ'ଣ ଜୀବନ ଜୀବିକାର କିଛି ପ୍ରଶ୍ନ ଉଠେ? ତାଙ୍କୁ ହିଁ ନେଇ ଆମେ ବଢ଼ିଛୁ, ନିଜକୁ ଉଠାଇଛୁ ଏବଂ ନିଜକୁ ପହଞ୍ଚାଇଛୁ ସେଇ ଜାଗାରେ ଯେଉଁଠିକି ଆମେ ଅପାର କରୁଣା ଯେମିତି ଲାଭ କରିପାରିବୁ। ଯେଉଁଦିନ ମୁଁ କରୋନା ଡେଲ୍ଟାରେ ପୀଡ଼ିତ ହେଲି ଏବଂ ମୋର ପତ୍ନୀ ଏବଂ ଦୁଇ ଝିଅ ଆମେ ସମସ୍ତେ ପୀଡ଼ିତ ହେଲୁ, ଆମେ କେବେ ସେତେବେଳେ ଭାବିନଥିଲୁ ଯେ ଆମେ ଫେରି ଆସିବୁ। ମୁଁ ଜାଣେନି ହଠାତ୍ ବନ୍ଧୁ ଶ୍ରୀକାନ୍ତ ବାବୁ କେମିତି, କେଉଁଠୁ, କେଉଁ ସୂତ୍ରରୁ କିଭଳି ଜାଣିଲେ, ମୋତେ ଫୋନ୍ କରିଥିଲେ ଯେ ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି। ମୁଁ କହିଲି ନା, ମୋତେ ଟିକେ କରୋନା ହେଇଛି। ନା, ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁଙ୍କ ଆଖି ଦୁଇଟିକୁ ମନ ଭିତରେ ଆଣନ୍ତୁ ଏବଂ ଆପଣଙ୍କର ପରିବାର ସମସ୍ତଙ୍କୁ ସେଇ ଜଗନ୍ନାଥଙ୍କର ଆଖିଟିକୁ ସମସ୍ତଙ୍କୁ ଦେଇଦିଅନ୍ତୁ ଏବଂ ଆପଣ ନିଶ୍ଚୟ ଭଲ ହୋଇ ଆସିବେ। ସେଇ ସମୟରେ ଅଧିକାଂଶ ଲୋକ ଡେଲ୍ଟା କରୋନାରେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ମୁଁ ଭାବିନଥିଲି ଯେ ମୁଁ ମଧ୍ୟ ସେଇଭଳି ଗୋଟେ ଆଶଙ୍କା ଅବସ୍ଥା ଭିତରେ ରହିଥିଲି, ଆତଙ୍କିତ ହୋଇ ରହିଥିଲି ଏବଂ ମୋତେ, ମୋ ପତ୍ନୀ ଏବଂ ମୋର ପରିବାରର ଅନ୍ୟ ଦୁଇ ଝିଅଙ୍କୁ ମଧ୍ୟ ବହୁତ ଜୋରରେ କରୋନା ହେଇଥିଲା। ଆମେ ପ୍ରାୟ 12 ଦିନ 13 ଦିନ ହସ୍ପିଟାଲରେ ରହିଲୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ଶୋଇପଡ଼ିଛି। ହଠାତ୍ ରାତି 2ଟା ବେଳେ ତାଙ୍କର ସାନ୍ନିଧ୍ୟ ଲାଭ କଲି। କହିଲେ ଏବେ ବି ରୋମ ରୋମାଞ୍ଚକର ଅନୁଭୂତି, ଏବେ ବି ରୋମ ମୋର ସମ୍ପୂର୍ଣ୍ଣ ଭାବରେ ଟାଙ୍କୁରି ଉଠେ। ଭାବିପାରେନି ହଠାତ୍ ସେ ଘର ଭିତରେ, ସେ ଯେଉଁ ରୁମ୍ରେ ମୁଁ ରହୁଥିଲି, ସେ ରୁମ୍ରେ ପ୍ରଭୁଙ୍କର ବାସ୍ନା ଆରମ୍ଭ ହେଲା। ଚନ୍ଦନ, ଅଗୁର ଏ ସବୁରେ ମହକିତ ହେଇଗଲା। ମୁଁ ଉଠି ପଡ଼ିଲି। ଥଣ୍ଡା ଲାଗୁଥିଲା, ଏସିର ରୁମ୍, ମୁଁ ମୁଣ୍ଡଟାକୁ ଘୋଡ଼େଇ ରଖିଥିଲି। ହଠାତ୍ ଅନେଇଲି, ଜାଣିପାରିଲିନି, କିନ୍ତୁ ସେଇ ଝାପ୍ସା ଝାପ୍ସା ଆଖିରେ ମୁଁ ପ୍ରଭୁଙ୍କୁ ଦେଖିଲି, କାନ୍ଦି ପକେଇଲି। ପ୍ରଭୁ ମୋ ମୁଣ୍ଡ ପାଖରେ ବସିଲେ, ମୋ ମୁଣ୍ଡରେ ଆଉଁସି ଦେଲେ, କହିଲେ ତୁ ଭଲ ହେଇଯିବୁ। ଯେଉଁ ଡାକ୍ତର ମୋତେ 2 ଦିନ ପୂର୍ବରୁ କହିଥିଲେ ଆପଣଙ୍କ ଦେହ ଭଲ ନାହିଁ, ଯିଏ ମୋତେ ପରୀକ୍ଷା ନିରୀକ୍ଷା କରୁଥିଲେ କିମ୍ସ ହସ୍ପିଟାଲର ଯିଏ ଡକ୍ଟର, ସିଏ ନିଜେ ମଧ୍ୟ ତା ପରଦିନ ଆଶ୍ଚର୍ଯ୍ୟ ହେଇଗଲେ ଯେ ଆପଣଙ୍କର ଏତେ ପରିମାଣରେ କିଭଳି ଭଲ ହେଲା। ଆମେ କେହି ଭାବିପାରିନୁ ଯେ ଆମେ ଭଲ ହେଇକିରି ଯିବୁ ଏବଂ ଆମକୁ ପ୍ରଭୁ ଜଗନ୍ନାଥ ବଞ୍ଚାଇ ଦେଲେ। ଏବଂ ଇଏ ସବୁ କରୁଣା ହେଉଛି ପ୍ରଭୁଙ୍କର, ଇଏ ପ୍ରଭୁଙ୍କର ଲୀଳା, ଆଉ ୟାଙ୍କ ଛଡ଼ା ଆଉ କିଛି ନାହିଁ ଜୀବନରେ। କେବଳ ପ୍ରଭୁଙ୍କ ନାମ ଡାକି ଡାକି ଆମେ ଏ ଧରାଧାମରୁ ବିଦାୟ ନେବା। କିନ୍ତୁ ମୋର ଏଇ ଯେଉଁ ଅନୁଭୂତି, ଇଏ ଅନୁଭୂତି ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଅନୁଭୂତି, ନିଆରା ଅନୁଭୂତି। ମୁଁ ଶ୍ରୀକାନ୍ତ ବାବୁଙ୍କୁ ଏକଥା ପାଇଁ ଜଣେଇଛି ଏବଂ ଶ୍ରୀକାନ୍ତ ବାବୁ ମଧ୍ୟ ଏ ସମ୍ପର୍କରେ ଖୁବ୍ ଭଲ ଭାବରେ ଜାଣନ୍ତି।
ସେଇ ଥାନ୍ତି ପରମ ସତ୍ୟ, ସେ ଚିରସତ୍ୟ, ସେ ଚିରବାସ୍ତବ କରୁଣାମୟ। ପ୍ରତି ମୁହୂର୍ତ୍ତରେ ତାଙ୍କ କରୁଣାରେ କରୁଣାସିକ୍ତ ହୋଇଯାଏ ଆମ ହୃଦୟର ସନ୍ଧି, ଭାବର ଲୁହ ଦୁଇ ଟୋପା ଝରିପଡ଼େ, ଗ୍ରହଣ କରନ୍ତି ସିଏ। ସଜ ତୁଳସୀର କାକର ବିନ୍ଦୁର ସ୍ପର୍ଶରେ ଯେମିତି ରୋମାଞ୍ଚିତ ହୋଇଯାଆନ୍ତି ମୋ ମହାପ୍ରଭୁ, ସେମିତି ଆମ ପ୍ରତିଟି ଭାବର ଲୁହର ପ୍ରତିଟି ଟୋପାରେ ସିଏ ବି ଆହ୍ଲାଦିତ ହୋଇଯାଆନ୍ତି। କେତେ କୃପାମୟ କହିଲେ ସିଏ, ଏତେ କୃପାମୟ, କରୁଣା କରନ୍ତି, କୃପା କରନ୍ତି। ଭାବରେ ଭିଜି ଯାଇଥିବା ଲୋକର, ମଣିଷଟାର ଆତ୍ମାକୁ ସିଏ ସବୁବେଳେ ଜୀବନ ଶକ୍ତି ଭିତରେ ଆତ୍ମାକୁ ବି ଏତେ ଆବୋରି ଧରିଥାନ୍ତି, ମଣିଷ ଜୀବନରେ କେବେ ଭୁଲ କରିବାକୁ ଯାଏ ନା, ଭୁଲ କରେଇ ଦିଅନ୍ତିନି ସେ। ଯେ ଭଲ ପାଉଥିବା ଲୋକ, ମହାପ୍ରଭୁଙ୍କୁ ଭଲ ପାଉଥିବା ଆତ୍ମା ଯେ ତାର ପ୍ରତିଟି କାର୍ଯ୍ୟ ମହାପ୍ରଭୁଙ୍କୁ ହିଁ ସମର୍ପିତ ହୋଇଥାଏ। ପ୍ରତିଟି ଆତ୍ମା ଯେତେବେଳେ ସମର୍ପିତ ହୋଇଥାଏ ମହାପ୍ରଭୁଙ୍କୁ, ମହାପ୍ରଭୁ ଯାହାକୁ ଭଲ ପାଉଥିବେ, ସେ ଜୀବନରେ ଏମିତି ଦୁଇ ତିନିଟି କଥା କରିନପାରେ। ମୁଁ ଯେତିକି ଜାଣିଛି, ମିଛ କହୁଥିବା ଲୋକଟି ମହାପ୍ରଭୁଙ୍କର କଦାପି ଆପଣାର ନୁହେଁ। ମିଛକୁ ମହାପ୍ରଭୁ ବରଦାସ୍ତ କରନ୍ତିନି। ଆଉ ଗୋଟେ ଲୋକ ଜିନିଷ ହେଉଛି, ଯଦି ଛଳନା, ଠକିବା, ଏଇ ଯେଉଁ ଗୁଣ, ମଣିଷର ଯେଉଁ ପ୍ରକୃତି, କାହାକୁ ପ୍ରତି ଛଳନା କରିବା, ଏଇ ପ୍ରକୃତି ମୁଁ ଯେତିକି ଜାଣେ, ମୁଁ ତ ଏତେ ଶାସ୍ତ୍ରଜ୍ଞ ନୁହେଁ, ପଣ୍ଡିତ ନୁହେଁ, ସାଧାରଣ, ଛଳନା ଆଉ ଠକିବାରେ ମହାପ୍ରଭୁ ଆକୁ ବହୁତ ଘୃଣା କରନ୍ତି ବା ମୋତେ ଲାଗେ ଯେ ମହାପ୍ରଭୁକୁ ଏସବୁ ପସନ୍ଦ ନୁହେଁ। କାହିଁକିନା ସେ ସ୍ୱଚ୍ଛ, ନିର୍ମଳ, ପବିତ୍ର। ଯେଉଁ ପବିତ୍ରତା ଆଉ ସ୍ୱଚ୍ଛ ନିର୍ମଳତା ଭିତରେ ଛଳନା କରୁଥିବା ମଣିଷଟିକୁ ସେ ଆପଣାର କରିନଥାଇ ପାରନ୍ତି କି ସେଇ ମଣିଷଟି ପ୍ରକୃତରେ ମହାପ୍ରଭୁଙ୍କୁ ଆପଣାର ପାରୁନଥିବ। ରହିଲି, ଆଗାମୀ ଅଧ୍ୟାୟରେ ଏମିତି ଏକ ମାଆର କାହାଣୀ ନେଇକରି ଆସିବି। ମହାପ୍ରଭୁଙ୍କର ମା ସିଏ କେମିତି ବନ୍ୟାରେ, ଏତେ ବଡ଼ ବନ୍ୟାରେ, କେଉଁ ଭରସାରେ ପାଣି ଭିତରେ 3 ଦିନ କିଏ ତାକୁ କୋଳରେ ଧରିକି ରହିଥିଲା। ଏକ ଚମତ୍କାର ମହାପ୍ରଭୁଙ୍କର ଅଲୌକିକ ଲୀଳା। ସେ ଲୀଳାକୁ ବଖାଣିବା ପାଇଁ, ଆପଣଙ୍କୁ ଶୁଣେଇବା ପାଇଁ, ଆପଣଙ୍କର ମହାପ୍ରଭୁଙ୍କର ଆପଣଙ୍କ ପ୍ରତି କୃପା ଲାଭର ଭିକ୍ଷା କରି ରହୁଛି ସେଇ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ନମସ୍କାର।